ଘସିପୁରା ବ୍ଲକ ଅନ୍ତର୍ଗତ କେଶଦୁରାପାଳ ପଞ୍ଚାୟତରେ ଦୀର୍ଘଦିନ ଧରି 300ରୁ ଉର୍ଦ୍ଧ୍ୱ ପରିବାର ପାନୀୟ ଜଳ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହାର ତୁରନ୍ତ ସମାଧାନ ପାଇଁ ପୂର୍ବତନ ବିଜେପି ବିଧାୟକ ପ୍ରାର୍ଥୀ ଡକ୍ଟର ଶମ୍ଭୁନାଥ ରାଉତଙ୍କ ଦୃଷ୍ଟି ଆକର୍ଷଣ କରି ସମସ୍ତ ପରିବାରର ମହିଳାମାନେ ଏକତ୍ରିତ ହୋଇ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇବା ପାଇଁ ନିବେଦନ କରିଥିଲେ। ସର୍ବନିମ୍ନ ପୋଡ଼ିଯାଇଥିବା ପାଣି ମୋଟର ତୁରନ୍ତ ରିପେୟାରିଂ କରିବା ପାଇଁ ଦାବି କରିବା ସହ ଏକ ନୂତନ ବୋରିଂର ନିର୍ମାଣ କଲେ ସମସ୍ୟାର ସମାଧାନ ହୋଇପାରିବ ବୋଲି ଆଶା ପ୍ରକଟ କରିଥିଲେ। ଏହି ଘଟଣାକୁ ତତ୍କ୍ଷଣାତ୍ ଆରଡବ୍ଲ୍ୟୁଏସ୍ଏସ୍ର ନିର୍ବାହୀ ଯନ୍ତ୍ରୀଙ୍କ ସହ ଡକ୍ଟର ରାଉତ ଆଲୋଚନା କରି 2 ଦିନ ମଧ୍ୟରେ ପାନୀୟ ଜଳ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଭବିଷ୍ୟତରେ ନୂତନ ସରକାରଙ୍କ ଦ୍ୱାରା ଉପରୋକ୍ତ ପ୍ରୋଜେକ୍ଟର ନିର୍ମାଣ କାର୍ଯ୍ୟ କରାଯାଇପାରିବ ବୋଲି କଥା ଦେଇଥିଲେ। ମୋଦି ସରକାରଙ୍କର ଗରିବ କଲ୍ୟାଣ ଯୋଜନାରେ ହର ଘର ନଲ୍ ଯୋଜନାକୁ କାର୍ଯ୍ୟକାରୀ କରାଗଲେ ଏହି ସମସ୍ୟାର ସମାଧାନ କରାଯାଇପାରିବ ବୋଲି ଜନସାଧାରଣଙ୍କୁ ସଚେତନ କରାଇଥିଲେ। ଆଜି ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାର ବ୍ୟବସ୍ଥାକୁ କିପରି ଭାବରେ ତ୍ୱରାନ୍ୱିତ କରାଯିବ, ସେ ନେଇ ନବନିର୍ବାଚିତ ସରକାରଙ୍କ ନିକଟରେ ଉପସ୍ଥାପନା କରିବା ପାଇଁ ପ୍ରସ୍ତାବ ଦେଇଥିଲେ।
ଦେଖନ୍ତୁ, ସରକାରଙ୍କର ମାଳ ମାଳ ଯୋଜନା, ମାଳ ମାଳ ଯୋଜନାରେ ସର୍ବନିମ୍ନ ଆବଶ୍ୟକତା ଗୋଟେ ମଣିଷର ହେଉଛି ପାନୀୟ ଜଳ ଟିକେ, ଘର ଖଣ୍ଡିଏ। ସେଇ ମାନେ ପ୍ରାଇମେରୀ ଯେଉଁଟାକି basic conditions, basic requirements of human life, ସେଥିରେ ମଧ୍ୟ ରାଜା ରାଜୁଡ଼ା ଅମଳରୁ ଆମ ଅଞ୍ଚଳରେ, ଆମ କେନ୍ଦୁଝର ଜିଲ୍ଲାରୁ ନାଁ କରୁଥିବା କେଶଦୁରାପାଳର ଗ୍ରାମବାସୀ ମଧ୍ୟ ବଞ୍ଚିତ ହେଉଛନ୍ତି। ସବୁଠୁ ବଡ଼ ଦୁଃଖ ଏବଂ ପରିତାପର ବିଷୟ, ଯେଉଁଥିପାଇଁ ମଧ୍ୟ ଏଇ ଜାଗାରେ ଆମର ବିଧାୟକ ପ୍ରାର୍ଥୀ ଏବେ ବି ଯିଏ ନିର୍ବାଚିତ ହେଇଛନ୍ତି, ପୂର୍ବ ଥର ମଧ୍ୟ ବିଧାୟକ ଥିଲେ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର, ତାଙ୍କୁ ମଧ୍ୟ ଏ ମା ମାନେ ମଧ୍ୟ ବି ଅବରୋଧ କରିଥିଲେ ଏଇ ଜଳ ସମସ୍ୟା ପାଇଁ, ପାଣି ଟିକେ ପାଇଁ। ଗୋଟେ ପଟରେ ରହିଛି ମାନେ ଜଳ ସମସ୍ୟା, ଯେଉଁ ସରକାର କହୁଛନ୍ତି ଯେ ସେ ଯେଉଁ ୱାଟର ଲେଭେଲ କମିଗଲାଣି, ଗୋଟେ ଜାଗାରେ ତାର ଯେଉଁ ବାଲି ମାଫିଆ ମାନେ ବାଲି ନେଉଛନ୍ତି, ତା ଭିତରେ ତାର ଯେଉଁ ରିକ୍ୱାରମେଣ୍ଟ ସେଡ୍ସଟା ବର୍ତ୍ତମାନ ଉପରକୁ ଉଠିଗଲାଣି। ଆଉ ଗୋଟେ ପଟରେ ଦେଖିବାକୁ ପାଇବେ ଯେ 7.5 ଏଚ୍ପିର ଗୋଟିଏ ମେସିନ୍ ସରକାର ବସେଇଛନ୍ତି, ଯେଉଁଠିକି 200ଠୁ 300 ଘର ତାପରେ ନିର୍ଭର କରୁଛନ୍ତି। ପାଣି ଆସିବ କେଉଁଠୁ? ୱାଟର ଲେଭେଲ କମିଗଲାଣି, ଜଳସ୍ତର କମିଗଲାଣି। ଆଉ ମା ମାନେ ଗୋଟେ ଏ ଗାଁର ଦୂରତ୍ୱ ଏତିକି, ଗୋଟେ ଜାଗାରୁ ଗୋଟିଏ ମା ଗୋଟିଏ ଗରା ଧରି, ଗୋଟିଏ କଳସ ମାନେ କଳସୀ ଧରି ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯିବା ପାଇଁ ତାକୁ 1 କିଲୋମିଟର ପଡ଼ୁଛି, ଯେଉଁଥିରେ କି ସେମାନଙ୍କର ଆଖି ଲୁହ ଯଦିଓ ନ ଝରୁଛି, ତାଙ୍କ ମନ ମଧ୍ୟରେ କେତେ ଦୁଃଖ ଆଉ ଯନ୍ତ୍ରଣା ପାଣି ଟିକେ ପାଇଁ, ସେ କଥା କହିଲେ ନ ସରେ। ଆଉ ସବୁଠୁ ମୁଁ ଆଜି ମଧ୍ୟ ବଡ଼ ଖୁସିର କଥା, ମୁଁ ଆମର ଯେଉଁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି ତାଙ୍କ ସହିତ ମଧ୍ୟ କଥା ହେଲି ଯେ ଆଉ ଯେଉଁ ପାଖାପାଖି ଆମର କେଶଦୁରାପାଳ ପାଖରେ ଯେଉଁ ମେସିନ୍ଟି ପୋଡ଼ି ଯାଇଛି, ସିଏ ମୋତେ ଜବାବ ଦେଇଛନ୍ତି ଯଥାଶୀଘ୍ର କାଲି ଭିତରେ, ଆଜି ରାତାରାତି ପଠେଇବେ ମେସିନ୍ ଆମର ମେକାନିକ, ନହେଲେ କାଲି ଭିତରେ ଆସି ସିଏ ଏଇ ଯେଉଁ ଆମର ମଟର ଟିକେ ଚେଞ୍ଜ କରିବେ ବା ମଟର ଟିକେ ମଧ୍ୟ ସମାଧାନ କଲେ କିଛି ନହେଲେ ଆଉ ଯେଉଁ 8-10 ଦିନ ରହିଛି ଆମର ମନସୁନ୍ ପାଇଁ, ଏ ଜଳ ସମସ୍ୟା ଦୂର ହେବ। ନହେଲେ ଏଥିପାଇଁ ଗୋଟେ ବ୍ୟାପକ ଭାବରେ ଗୋଟେ ଆନ୍ଦୋଳନ ହେବ। ଏଇ ମା ମାନଙ୍କ ପାଖରେ ମୁଁ ଆଜି ଜବାବ ଦେଇକି ଯାଉଛି, ଏ ମା ମାନେ ଯିବେ ପ୍ରଶାସନକୁ ଟୋଟାଲ, ପ୍ରଶାସନର କଳକୁ ଟୋଟାଲ ଆମେ ଅଚଳ କରିବୁ। ଆଉ ଯେ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଏଠିକି ପାଣି ନ ଆସିବ, ସେ ପର୍ଯ୍ୟନ୍ତ ପ୍ରଶାସନକୁ ଆମେ ଅଚଳ କରିବୁ ଏବଂ ପ୍ରଶାସନ ବିରୁଦ୍ଧରେ ଯେତେ ପ୍ରକାର ସଂଗ୍ରାମ ଅଛି, ଏଇ ମା ମାନଙ୍କୁ ଧରିକି ସେ ସଂଗ୍ରାମ ଜାରି ରହିବ।
ସମସ୍ୟା ରହିଛି, ଆମର ପାଣି ପାଇଁ ସମସ୍ୟା ରହିଛି। ଆମେ ଏଠି 300 400 ଲୋକ ଆମେ ହଇରାଣ ହଉଛୁ ପାଣି ପାଇଁ। ବହୁତ ଆମେ ହଇରାଣ କିଲିବିଲି ହଉଛୁ, ପାଣି ପାଉନୁ। ଆଉ ଆମକୁ ମୋଟରଟା ପୋଡି ଯାଇଛି, ଆମକୁ ମୋଟରଟା ଲଗେଇ ଦିଅନ୍ତୁ, ଅତି ଶୀଘ୍ର ଆମକୁ ପାଣି ଦିଅନ୍ତୁ। ଆମେ ଏଇ 3-4 2 ଦିନ ଭିତରେ ଆମେ ଯେମିତି ପାଣିଟା ପାଇପାରିବୁ। ଆମେ ଯାଇକିନି ନଈ ପୋଖରୀରୁ ଯାଇକି ମୁଣ୍ଡେଇକିନି ପାଣି କାଖେଇକି ଧରିକି ଆସୁଛୁ। ହଁ, କରିଛୁ, ଅଭିଯୋଗ କରିଥିଲୁ, ଆଉ ପାଣି ତ ଆମେ ପାଉନୁ ସୁଧୁଆ ପାଣି। ଆଉ ଆମେ ଏବେ ଚାହୁଁଛୁ, ଆମେ 2 ଦିନ ଭିତରେ ଯେମିତି ପାଣି ଆମର ସମସ୍ୟା ଆମ ସମାଧାନ କରନ୍ତୁ। ଅଫିସକି ଯିବୁ, ଅଫିସରେ ଯାହା କରିବା କଥା ଆମେ କରିବୁ। ଆମେ ସବୁ ମାଇକିନା ଯିବୁ, ଗରିଆ ବାଲ୍ଟି ଧରିକି ଆମେ ସବୁ ମାଇକିନା ମାନେ ଯିବୁ।
ପାଣି ତ ଆମର ତ ନାହିଁ ଏଠି ଟୋଟାଲ। ତ କେହି ଆମ ସାହି ସାରା, ଗାଁ ସାରା ଟୋଟାଲ ପାଉନାହାନ୍ତି ପାଣି। ଆମେ ଏଇ ଯୋଉ ତଳ ସାହିଟା ପାଇନୁ, ଉପର ସାହି ପାଉନାହାନ୍ତି। ସେମାନେ ଆସିକି ଆମ ମାନଙ୍କ ପାଖରୁ ନେଉଛନ୍ତି ପାଣି। ଯେତେ ଯାହା କଲେ ବି, ଗୁହାରି କଲେ ବି କେହି ଶୁଣୁନାହାନ୍ତି। ସେଇଥିପାଇଁ ଏଇ ସାରଙ୍କ ପାଖକୁ ଯାଇକି ଗୁହାରି କଲୁ। ଆଉ ପୁଅ ଆଉ ସେ ପୁତୁରା ସବୁ ଯାଇଥିଲେ, ଯାଇକି ନା ଗୁହାର କଲୁ। ସାର କହିଲେ ତ କରିଦେବା ପାଇଁ କହିଛନ୍ତି, 2 ଦିନ ଭିତରେ କରିଦେବେ। ସେଥିପାଇଁ ଆମେ ଧନ୍ୟବାଦ କରୁଛୁ। ଆମ ପାଖରେ ନାହିଁ ପାଣି, ପାଣି ଟୋପା ନାହିଁ। ନଈ ଆଡ଼େ ଯାଉଛୁ ଆଉ ପୋଖରୀ ଆସିକି ଏଠୁ ଆସିକି ନଉଛୁ।
ଘସିପୁରାରୁ ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।